ମୋ ହାତ ଫାତ ଥରିଲାଣି। ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. Good morning guys. ଏବେ ଟାଇମ୍ ହେଲାଣି 10ଟା। ତ ଲେଟ୍ ହେଇଗଲା କାଲି ଶୋଉ ଶୋଉ। ତାପରେ ଉଠିକି ଯାଉଛୁ ନା ବ୍ରେକଫାଷ୍ଟ କରିବୁ। ଏଠି ବି ବ୍ରେକଫାଷ୍ଟର ବଫେ ଲାଗିଛି। ଭାଇ, ଏ ସମୁଦ୍ରର ଆବାଜ ଯେମିତି ହେଉଛି ନା, କଟେଜକୁ ତମେ ଶୋଇ ବି ପାରିବନି ରାତିରେ। ମାନେ ଏଇ ଜୋରସେ ପୁରା ଆବାଜ ପୁରା ଆସୁଛି ଚାଲ, ବଟ୍ ମାହୋଲ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କି ବ୍ରେକଫାଷ୍ଟରେ କ'ଣ କ'ଣ ହେଇଛି। ଚାଲ ଗାଇଜ୍, ରାତିର ଭ୍ୟୁ ତ ଦେଖିଥିଲେ, ଏବେ ସକାଳର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଆମ କଟେଜ। ଏଇଠି ବହୁତ ସାରା ଲୋକଙ୍କର କଟେଜ ବି ଅଛି। ଏଠି ଦେଖନ୍ତୁ, ପୁରା ମାନେ ପୁରା ଅଲଗା ପ୍ରକାର ପୁରା ଫିଲ୍ ହେଉଛି ପୁରା ଏ ଜାଗାଟା। ବ୍ରେକଫାଷ୍ଟ ଆସିଯାଇଛି, ଫ୍ରୁଟ୍ସ, ଏଇଟା କ'ଣ, ପୋହା କରି, ଆଉ ଏଇଟା ଲକ୍ସ, ଆଉ କଫି ତ ବନେଇ ପାରିଲିନି, ଲାଷ୍ଟରୁ ପିଇ ଧରିକି। ତମେ ଟି ଧନ ଆସିଛ ନା? ଆମେ ହିଁ ଦୁଇଟା ଆଜି ଲେଟ୍। ଆଉ ସମସ୍ତେ ସକାଳୁ ଖାଇକିନା ଗଲେଣି, ବାସ୍ ଖାଲି ଆମେ ହିଁ ଦୁଇଟା ଖାଲି ଅଛୁ, ଯେଉଁଟାକି 11ଟା ବେଳେ ସିନା ଖାଉଛୁ। ବାବା, କୁଆଡ଼େ ଆଇଛୁ କିଲୋ? ଥାଇଲାଣ୍ଡ ଆଇଛୁ? ଭଲ ଦେଖାଯାଉଛି ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ନିରୁପମା ଆସିକିନା ପୋଜ୍ ପାଇଁ ରେଡି ହେଇଯାଇଛନ୍ତି। ଗୋଟେ 15ଟା ସେ ଡ୍ରେସ୍ ପିନ୍ଧିଛି। ଗୋଟାଏ ଡ୍ରେସ୍ ପାଇଁ ସେ 15 ପ୍ରକାରିଆ ସବୁ ଡ୍ରେସ୍ ପିନ୍ଧିଛି ସେ। ହଉ, ଉଠା ଉଠା। ନୋ। ଏଇଠି ମାମା ଆମର କ'ଣ କରିଛନ୍ତି, ଏଠି ଯେହେତୁ ପଇଡ଼ ଆଙ୍କର ପୁରାପୁରି ଥାଏ, ତ ମାମା ଏଇଠି ପୁରାପୁରି ପଇଡ଼ ଫଇଡ଼ ପୁରା ଭାଙ୍ଗିକି ଛିଣ୍ଡେଇକି। ସାନୁ, କୋଉ ଥରେ ଛିଣ୍ଡେଇଲୁ ପଇଡ଼? ତୋଳିକି ଚଢ଼ିଥବୁ ନା ଉପରେ। ମୋର ଯୋଉ ସାର୍ଟ ଡରକୁ ଧରି ଧରି ଯାଇଥିବୁ ତ ଉପରୁ। ମୋ ସାର୍ଟ ଡରକୁ ବୋଧେ ଧରିକିନା ଯାଇଥିଲା ଉପରକୁ। ଭଗବାନ, ମାମା ଏଇଟା ଗୋଆ।
ନଡ଼ିଆ ଦବ, ନଡ଼ିଆ ଦବ ହେଲା। ଆରେ, ଏଟା ନଡ଼ିଆ ହେଇଯାଇଛି।
ଗାଧେଇ ପଡ଼ିବ ତୁ ଏଠି, ସମୁଦ୍ର ଭରି ହେଇଯିବ।
ବଲଟା ବାହାରିବା ପାଇଁ ସେ ନଡ଼ିଆଟା ପାଇଛି।
ତ ଏବେ ଆମେମାନେ ଆହୁରି ଗୋଟେ ଆଉଟଫିଟ୍ ଚେଞ୍ଜ କରିନା ଆମେ ଯାଉଛୁ ଟିକେ ବିଚ୍ ପାଖକୁ। ଏଠି ବହୁତ ସାରା ଜାଗା ଅଛି ଯେଉଁଠିକି ଭଲ ଭଲ ଫଟୋସ୍ କ୍ଲିକ୍ କରିହେବ ଆଣ୍ଡ ଗୋଟେ ପ୍ରାଇଭେଟ୍ ଟାଇପ୍ର ଗୋଟେ ଫିଲ୍ ହେଉଛି ଏଠି। ଏଠି ବେଶୀ କେହି ଲୋକ ବି ନାହାନ୍ତି, ବାସ୍ ରସିଆନ୍ ଖାଲି ଦୁଇ ଚାରି ଜଣ ଖଣ୍ଡେ ଭଳିଆ ଅଛନ୍ତି। ଆଉ ସମସ୍ତେ ଅଲରେଡ଼ି ଚେକ୍ ଆଉଟ୍ କରିସାରିଲେଣି। ଯାହା ଅଛନ୍ତି କପଲ୍ସ ମାନେ ହିଁ ଅଛନ୍ତି। ତବେ ଚାଲନ୍ତୁ ଯିବା ବିଚ୍ରେ ଟିକେ ମଜାମସ୍ତି କରିବା, ଫଟୋଜ୍ ବି ଟିକେ କ୍ଲିକ୍ କରିବା। ଚାଲ। ମାମା ଆମର ଫଟୋ ଉଠେଇ ଉଠେଇ ଏତେ ଥକିଗଲେ ଯେ ଆଗୁଆ ଆସିନା ଖାଇ ପକେଇଲେ। ହଉ, ତ ଆଜିର ଅର୍ଡ଼ର କ'ଣ ଦିଆହେଇଛି?
ଏଟା ହଉଛି ପିଆଜ ତୁକା ତୁକା।
ତୁକା।
ତୋର ଫେଭରେଟ୍ ଜିନିଷ ମଗେଇଛି, ପଖାଳ ଭାତକୁ ଆଳୁ ଭଜା ଇଏ।
ମାମା।
ସତରେ ବା? ମୋ ପାଇଁ କୁହ ମୋ ପାଇଁ ସ୍ପେଶାଲ।
ଓ, ପଖାଳ ମଗାଇଛି। ଗୋଆ ଆସିକି ବି ଛାଡ଼ିଲେନି ରେ। ଏଇଟା ହେଉଛି ଆମ ଚିକେନ୍।
ଛତୁ।
ଶନିବାର ଚିକେନ।
ଏଠି ଫିସ୍ ନାହିଁ ତ। ଇଆଡ଼େ ସିଆଡ଼େ ବୁଲିକି ଆମମାନଙ୍କର ପେଟ ପୁରାପୁରି ଗ୍ୟାସ୍। ତ ମାମା ଏଇଠି କ'ଣ କରୁଛନ୍ତି ନା, ସେ ଯୋଉ ବାଉଲରେ ଯୋଉ ଭାତ ଦେଇଥିଲେ, ସେଟା ପାଣି ଢାଳିକି ପୁରା ଚକଡ଼ିଲେଣି, ପକେନା ପଖାଳ ତାକୁ କଲେଣି। କ'ଣ ହେଇଛି?
କିଣିକି ପାଣି ଢାଳି ଦହି ପାଣି କଲା।
ଆରେ, ଆଙ୍କ ପାଖରେ କର୍ଡ ବି ଥିବ, ମଗେଇ ଦିଅ ଦହି। ହଁ, ଦହି ଆଉ ଲଙ୍କା।
ଗଳି ଯାଉଛି ପାଣିଟା।
କିଛି ନାହିଁ, ଦହି ଆଉ ଲଙ୍କା ମାଗେ।
ଏଇ
ମାଉସୀ ଦେଖୁଛ, ମାଉସୀ, ତମେ ଓଡ଼ିଶାକୁ ଯାଇକି ଏମିତି ଜ୍ୱର ଥଣ୍ଡାରେ ପଡ଼ିବ, ନାକରୁ ଖାଲି ଗଙ୍ଗା ଯମୁନା ଖାଲି ବହିବ। ସେଠି ଗୋଟେ ଲୋକ 3 ଘଣ୍ଟା ଗାଧେଇଲା ସକାଳୁ, ଘରେ ଗାଧେଇକିନା ଆଇଲେ, ପୁଣି ଏବେ ଯାଇ ଗାଧେଇଲେ।
5ଟା, ଶୁଣ ଶୁଣ, ମୋ ଗୋଟେ କଥା ଶୁଣ, 6ଟା ବେଳେ ସେଇଠିକି ଯିବ, ପଥର ତମେ ବ୍ଲକ କରିବ।
6 बजे नहीं, 6 बजे नहीं, 3 बजे हम लोग जाएंगे, फोटो शूट करेंगे पानी के अंदर।
मालूम है आपको?
जाएगी रे बाबा, हम भी जाएंगे।
तुम भी जाओगे आज?
भाई।
जाएंगे, फोटो शूट करेंगे।
ମଜା କଥା ଶୁଣ, ଦି ଗୋରା ଗୋରାରୁ କଳା ପଡ଼ିଯିବ ବୋଲି ସେଇ ପାଇଁ ଖରାପ ଯାଉନି।
ତତେ ଗୋଟେ କଣ ଡବୁ କହିଛି, ଫଟୋ ଉଠେଇବୁ, ରାଣ ବଗେଇଛି।
ତାହେଲେ ଏଇ ପ୍ଲେଟଟା କାଢ।
ତ ଏବେ ଏଠି ଗୋଆରେ ଚାଲିଛି ପଖାଳ ପ୍ରିପାରେସନ୍।
हम लोग को एक और बाउल देना। नहीं, बाउल बाउल।
ନିରୁ ଭାଉଜ, ଏ ଗଲୁ ଟିକେ ମୋ ଫୋନଟା ଟିକେ ନେଇକି, ଆମେ ଟିକେ ଧରିଦେବ ମୋ ଫୋନଟା ଟିକେ, ଗଲୁ ଟିକେ ନେଇକି ପାଣି ଦିଟା ବୋତଲ ଧରନା ଆସିବୁ ଟିକେ।
ସୋ ଏଇଠି ଆମର ଏବେ ପଖାଳ ଭାତଟି ଖିଆ ହବ ଗୋଆରେ। ପଖାଳ ଭାତକୁ ଏଇଟା କ'ଣ?
ମୋ ବାଉରା।
ମସରୁମ୍, ଚିଲି ମସରୁମ୍। ଏଇଠି ତାର ପଖାଳ ଖାଉଛି, ମୋ ପାଇଁ ଏଇଠି ଥୁଆ ହେଇଛି ପଖାଳ। Let's go ଖାଇବା। ଆଉ ଏଇଠି ସବୁ ରିଲ୍ସ ସବୁ କରିଛନ୍ତି, ସେଟା ସବୁ ଦେଖାଯାଉଛି ଛୋଟିକି।
ତମ ଫିସ୍ ଫ୍ରାଏ ଆସିଗଲା। କେହି ନାଳ ଫାଳ କରୁନ ତ?
ନା।
କେହି ନାଳ କରୁନ ତ? କାହାର ନଜର ଲାଗିବନି ତ?
ଆମେ ଖାଇବାର ଆମ ଘରେ କେହି ବି ନୁହଁ।
ହଉ ତ ନାଇଁ, ସାଧା ଖାଉଛୁ ତ? ମାଛଟା ଖାଇଲି ତ ମୁଁ କହିଲି।
ଆମେ ସକାଳେ ଖାଇଛୁ ଅଣ୍ଡା।
ଆଲୋ, ଏବେ ସକାଳ ଅଣ୍ଡା ଖାଇନି, ଏବେ କାହିଁ ସାଧା ଖାଉଛୁ?
ସମସ୍ତେ ଖାଇବୁ ମଗେଇଥିଲୁ।
ତ ଏଇଟା ଖାଉନୁ, ଏବେ ଖାଇବୁନି ମସଲା।
ଆମର ତ ଅଣ୍ଡା ପାଉଛ।
ଡ୍ରୋନ୍ ଧରିବାକୁ ଯାଇଛନ୍ତି, ଆମ୍ବ ଗଛରେ ଆମ୍ବ ପଡ଼ିଲାଣି। ତ ଆମମାନେ ଏବେ ଯାଉଛୁ, ଯିବୁ ସମୁଦ୍ରକୁ। ତ ବିଚ୍ରେ ଟିକେ ଗାଧେଇବୁ, ମଜାମସ୍ତି କରିବୁ, କ'ଣ କ'ଣ ହେଉଛି ତାପରେ ଆପଣମାନଙ୍କ ସହ ସେୟାର ହେବ। ଏମାନେ ଟିକେ କ'ଣ ଗେମ୍ ଗୋଟେ ଖେଳୁଛନ୍ତି, ଫୁଟବଲ୍ ଟାଇପ୍ର କିଛି ଗୋଟେ ଗେମ୍। ତ ଚାଲନ୍ତୁ ଯିବା, ଖେଳି ଖେଳିକି ଏନ୍ଜୟ କରିକି ଆପଣଙ୍କ ସହିତ କଥା ହେବା।
ଏବେ ବର୍ତ୍ତମାନ ଭାଗିବାର ଅଛି, ଡିଭାଇନ୍ ମୋ ଖସିବାର ଅଛି। ଦେଖୁଥାଉ ଟିକେ ଟିକେ ହେଲା, ଦେଖୁଥାଉ ଆରାମସେ। ଆପଣମାନେ ଦେଖନ୍ତୁ ସେ କେମିତି ଖସିବ ଏବେ। ହଉଛି ବା, ଉଠା ହଉଛି ବା।
ଆବେ ବସିଲୁ, ନନସେନ୍ସଟା। ଆବେ ଯା ବସ।
ତ ଡିଭାଇନ୍ ନା ପାଳି ତାଙ୍କୁ ଏଇଟା ନିଆଯାଉଛି, ଡୁବା ହେଇଯିବ ଘୋଷାଡ଼ି ଘୋଷାଡ଼ି।
ଫଟୋ ଆସିବ ଭଲ, ଏବେ ଫଟୋ ଆସିବ ଭଲ ଭାଇ। ଆବେ ଠିଆ ହଉନୁ।
ଚାଲ ସାନୁ, ପଡ଼ିବୁ, ସାନୁ ଖସିଯିବ, ସାନୁ ଖସିଯିବ। ଇଏ ଆଜି ଗଲା। ନା, ମୁଁ ବଡ଼ ଲହଡ଼ି ଆସିଲେ, ବଡ଼ ଲହଡ଼ି। ନା, ଏଇଟା ହବନି, ଏଇଟା ହବନି, ଏଇଟା ହବ, ଏଇଟା ହବନି, ଏଇଟା ହବନି। ବଡ଼ ଲହଡ଼ିଟା ହବ, ଆସିଲେ ହବ। ଯେତେବେଳେ ମୁଁ ଉଠିଲି, ଆଇଲା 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 ଆଇଲା, ଆମେ ଓଦା ହେଇଗଲେ, ଆମେ ଓଦା ହେଇଗଲେ।
ଆମେ କୋଉଠି ଓଦା ହେଲେ?
ଆସ୍ତେ ଆସ୍ତେ ଏତେ ପଳେଇ ଆସିଥିଲା ନା।
ମାନେ ତାକୁ ଏତେ ଡର ପାଣିକୁ। ମଲା ମଲା। ମଲା ମଲା ମଲା।
ଫସିଗଲା ଏଇଠି ଡିଭାଇନ୍ ଫସିଗଲା, ଏବେ ବଞ୍ଚିଲା।
क्या हुईस ମାମା? ମାମା, ମାମା, ଏଟା କୋଉ ଜାଗା ବନଉଛ? କେଦାରନାଥ ବନଉଛ? ମା ଝିଅ ଏଠି ବସିକି ମନ୍ଦିର କରିକି ପୂଜା କଲେଣି। ଆରେ, ଏଠି ବିଚ୍ ପାଖରେ ବସି ମଜା ନଉଛୁ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରୁନୁ ନେ। Let's go guys. ଭାଇ, ଦେଖିପାରୁଥିବ ସନସେଟ୍ର ଭ୍ୟୁ, ତା ସହିତ ସମୁଦ୍ର, ତା ସହିତ ଆଉ ଯୋଉ ପାହାଡ଼ର ମଜାଟା କେମିତି ଲାଗୁଥିବ। ଉଫ୍। ଏଠି ଖାଲି କଫି ଗୋଟେ ନା ଧରିକିନା ପିଇବାରେ।
ଗୋଟେ ଏଡ଼ିଟିଏ ମଣିଷ ଏତେ ଜିନିଷ ଖାଇବୁ?
ହଁ।
ଏତେ ଜିନିଷ ତୁ ଖାଇବୁ?
ଆଉ ମୁଁ କ୍ୟାମେରାଟା ଦିଅ, ମୁଁ ଦେଖିବି କିଏ ଖାଉଛି କେତେ।
ଏଇ ଖାଇବ। ଖାଉଛି ପ୍ରବଳ, କିନ୍ତୁ ଦେହଟା ଦୁର୍ବଳ।
ଆଉ ତମେ ମୋଟି।
ଏଇ, ମତେ କ'ଣ କହୁଛୁ ରେ ପତଳା? ତ ଏବେ ଆମ ମାମାଙ୍କର ଆସିଯାଇଛି ପରଟା ଆଳୁ।
ପରାଠା, ପରାଠା।
ମାମା ଟିକେ ପରଟା ଟିକେ ଇଂଲିଶ ଟିକେ କହିଲ।
ପରାଠା।
ତୁ ରହବେ, ଶୁଳା ଝାଡ଼ା ହେଲା ଭଳିଆ ହଉଛୁ।
ଆଲୁ କା ଭାଜା।
ଆଲୁ ଭାଜି ମାମା, ଏଇଟା ହିନ୍ଦୀରେ ଆଲୁ ଭାଜି କୁହନ୍ତି।
ତତେ ପଚରା ହେଇଥିଲା ବେ ରେ, ତତେ ପଚରା ହେଇଥିଲା, ବେଶୀ ଗପୁଛୁ ତୁ।
ଆଲୁ କା ଭଜା ମାମା କହିଲେ। ହଁ।
ଆରେ ତାଙ୍କୁ କୁହା ହେଲା ଆଉ।
ଦେଖା ଟିକେ ଛୁଟି କଣ ଦେଇଥିଲ?
ସରି।
କଣ କହୁଛ? କାଲି ତାକୁ ଛାଡ଼ିଦେଲା, ପଳେଇବା କି ପଳେଇବା?
ମାମାର ମୁଁ ଗୋଟେ ବେଲି ଜାନ୍।
ଆଉ ବାବା ତାହେଲେ କଣ ହେବେ?
ବାବାଙ୍କର ସେ ମା।
ତୁ ମା ବି ହେଇଗଲୁଣି?
ବାବାଙ୍କର ମା।
ସେଇଥିପାଇଁ ତମ କେଶ ପାଚିଗଲାଣି ଆଉ।
ବାବା ମତେ ମା
ବାବା ଯେତେବେଳେ ତାଙ୍କ ମା ବି ଚାଲିଗଲେ।
ସୋନାଲି, କଣ କହିବା ପାଇଁ ଚାହିଁବେ ଏ? ଆଁ?
ସେ କହିପାରିବନି।
ତୋର କିଛି ମନ୍ତବ୍ୟ ଦବୁ?
ନା, କିଛି କହିପାରିବନି।
ଦବନି?
କିଛି ନାହିଁ ଆକ୍ଚୁଆଲି।
ତ ଏଇଠି ବହୁତ ସାରା, ଏଇଟା ହେଉଛି ଗୋଆର ବ୍ରାଣ୍ଡ କାବୋ, ଆଉ ଏଇଟା କ'ଣ ଭୋଡକା।
ଗିନି ଗିନି।
ଗିନ୍। ଭାଇ, ଏସବୁ ବ୍ରାଣ୍ଡ ନୂଆ ଶୁଣିଲି, ଏଇଟା ବି ମୁଁ ନୂଆ ଶୁଣିଲି। ଏଇଟା
ବକାଡ଼ି।
ନାଇଁ, ବାକାଡ଼ି ତ ସାଡ଼େ ବି ଅଛି, ରେଡ୍ ଲେବଲ୍ ବି ଅଛି, ବ୍ଲାକ୍ ଲେବଲ୍ ବି ଅଛି। ଏଇଟା ଗୋଟେ କ'ଣ ପଲଜନ। ଭାଇ, ଏରା କି କି ନାଁ ଗୁଡ଼ାରେ ବହୁତ ହି ସୁନ୍ଦର ଭାବରେ ସଜା। ସେଠି ତ ପୁରା ଆହୁରି ସୁନ୍ଦର ସେ ସଜେଇଛନ୍ତି। ଆଉ ଏଠିକାର ପ୍ରାଇସ୍ ବି ବହୁତ ହି କମ୍, ମାନେ ଏତେ କମ୍ ଯେ ୟାର ପ୍ରାଇସ୍ ହେଉଛି 700, ନାଇଁ, 600 ୟାର। ଆଉ ଏସବୁ ପ୍ରାଇସ୍ ମାନେ ଆମର ଓଡ଼ିଶା ପ୍ରାଇସ୍ ୱାଇଜ୍ ନା ବହୁତ ହି କମ୍ ଅଛି, ବହୁତ ହି କମ୍। ଆଉ କିନ୍ତୁ ନେଇ ଖାଲି କାବୋ ପିଇବେ।
ଗୋଆ ଆସିବେ। ଖାଲି କାବୋ ପିଇବେ।
ମତେ ଆଜି ସେ ଝିଅଟା ଶୁଙ୍ଘେଇଲା, କହିଲା ଏଇଟା ଟିକେ ଶୁଙ୍ଘ ଭାଇ, ପୁରା କୋକୋନଟ୍, ପୁରା କୋକୋନଟ୍ ଯେମିତି ନାହିଁ ଯୋଉ ନଡ଼ିଆ ତେଲ ଆମର, ସେଇଭଳିଆ ପୁରା ସ୍ମେଲ୍। ଶୁଙ୍ଘିବୁ ତ ଶୁଙ୍ଘେଇବା ପରେ ଦେଖ ନଡ଼ିଆ ତେଲ ସ୍ମେଲ୍, ଆଉ ଏତେ ବଢ଼ିଆ ସ୍ମେଲ୍, ସେଟା ପୁରା ଅଲଗା ଲେଭେଲ୍। ମୁଁ କହିଲି ତ ଦଉନ ଢାଳି ଟିକେ ମୋ ଦେହରେ। ତ ଏଇଠି ରୁଟି, ଏଇଠି ଚିକେନ୍, ଏଇଠି ଭାତ। ମୁଁ ମନା କଲି ସେ ଯୋଉ ଅଧା କମ୍ପା ଅଧା କେମ୍ପା ଲଙ୍କାକୁ। ହଁ, ତମେ ତ ଖାଇବନି, ତମର ଏତେ କାହିଁ ଚିନ୍ତା। ତ ଏଇଟା ରାଇସ୍, ଏଇଟା ହେଉଛି ଭେଜ୍। ତମ ପୁଅ ଖାଇଲା, ତମ ପୁଅ ସେ ଲଙ୍କା ଖାଇବୁ? କାହିଁ ଶୁଖିଲା ନିଦ ମାରିଲାଣି? ଚାଲ ଗାଧେଇବା ଚାଲ ସମୁଦ୍ରରେ। ଏଠି ଆମର ଅଛି ଏଇଟା କୋବିର ଗୋଟେ କିଛି, ଏଇଟା ହେଉଛି ଲେମ୍ବୁ, ପିଆଜ, ନିରୁ ଟିକେ ଚିକେନ୍। ରହଲ, ସାଦା ଖାଆନି, ମୁଁ ତୋ ପାଇଁ ଚିକେନ୍ ଆଣିଛି। ମଣିଷମାନେ ଭୁଲି ଯାଆନ୍ତି ଯିଏ ଯାହା ପାଇଁ କରିଥାଏ। ମାନେ ସତରେ ମୋ ଜୀବନରେ ଏମିତି ବହୁତ କିଛି ଲୋକ ଅଛନ୍ତି, ଯାହା ଯାହା ପାଇଁ ମୁଁ କ'ଣ କରିଥିବି ସେ ଶଳା ଭୁଲି ଭାଲି ଯିବେ, ଏଣ୍ଡ ମୁମେଣ୍ଟକୁ ଜିଟା ମାରିବେ। କିନ୍ତୁ ଗୋଟେ କୁକୁର ଆଉ ପଶୁମାନେ, ତାଙ୍କୁ ଟିକେ ଖାଲି ଭାତ କି କେକ୍ ଟିକେ ଦେଇଦେବ, ସିଏ ପୁରା ତମର ହେଇଗଲେ। କାଲି କ'ଣ ଦୁଇଟା ଭାତ, ଦୁଇଟା ଅଇଁଠା ଭାତ ଖାଇଦେଇ ଆଇଲେ, ସେଦିନ ଘଷିଗଲାଣି ପାଖରେ। କାଲି ପଳେଇବି ଲୋ ମୁଁ, କାଲି ପଳେଇବି ମୁଁ। ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସାପ। ଓ ଭାଇ, ପୁରା ଜଙ୍ଗଲ ଭାଇ, ସେ କିନ୍ତୁ ଅନେଇଛି ଦେଖେ ସୋନାଲି। ସୋନାଲି ବେ, ବୋଉ ପୁରା ଜିଭ ଫିଭ ଦେଖେଇଛି ବେ।
ଛୋଟ ଆନାକୋଣ୍ଡା ସେଟା।
ନାଇଁ, ସତେ ସେ ଭିତରେ ଅଛି, ଆସେ ସେଠୁ ଆ।
ସେଇଠୁ ଆ ଦେଖିବା।
ଦେଖ, ସବୁଆଡ଼େ ଦେଖି ଓପନ୍, ସେ କୋଉ ପଟୁ ବି ଆସିପାରିବ। କ'ଣ କରିବୁ? ଖଟ ଉପରେ ଛଡ଼ା 2 ସେକେଣ୍ଡ ଲାଗେ। ବସୁ କ'ଣ ଭୂତ ଭଳିଆ ଅନେଇକି ନାହିଁ।
ତାଙ୍କୁ କମ୍ପ୍ଲେନ୍ କରେ ଆସିଛି ବୋଲି। ଟୁ ଟୁ କୁ ନେ, ଟୁ କୁ ନେ।
ଟୁରେ ହିଁ ଅଛି ପୁରା। ଭାଇ, ସେ ଉଠିଲାଣି, କୁଆଡ଼େ ଗଲା? ମୋ ହାତ ଫାତ ଧରିଲାଣି। ଏ ବାପରେ, ବୋଉ ବୋଉ, ନିରୁ ନିରୁ, ମୋ ଭାଗ୍ୟ ଲୋକ। ମୁଁ ମାନେ ଆମେମାନେ ଏଇଠି ଡିଟେନ୍ ପ୍ୟାକ୍ ଲଗେଇଛୁ। ସୋନାଲିର ମୋର, ମୁଁ ବାଥରୁମକୁ ବି ଯାଇଥିଲି ହ୍ୟାଣ୍ଡ ୱାଶ୍ କରିବା ପାଇଁକି, ମୁଁ ଦେଖିନି ତ ମାର୍କ କରିନି। ଇଏ ଯେହେତୁ ଯାଇଛି, ମୁହଁ କାଟିଥିଲା କି ସେ?
ମୁହଁ ପୁରା ଏମିତି, ମାନେ ମୁଁ ବସିଛି ପ୍ୟାନ୍ ଉପରେ, ମାନେ ମୁଁ ଜଷ୍ଟ
ହଁ, ବାସ୍, ପ୍ୟାନ୍ ଉପରେ ବସିଛୁ ବୋଲି ଦେଖିପାରିଛୁ।
ପ୍ୟାନ୍ ଉପରେ ବସିଛି, ମାନେ ତାକୁ ଦେଖିଲି ମୁଁ, ମାନେ ତା ମୁହଁଟା ମୋ ମୁହଁ ଆଡ଼ିକି ପୁରା ଅଛି। ମାନେ ମୁଁ ବାଟ ପାଇଲିନି, ମୁଁ ତାକୁ ସେମାନଙ୍କୁ ମାନେ କାନ୍ଦି
ଇଏ ଚିଲେଇକିନା ଆଇଲା। ମୁଁ କହିଲି ତ ମିଛରେ ତ ପ୍ରାଙ୍କ ଫ୍ରାଙ୍କ ଚାରିଆଡ଼େ ଲୋକ। ମୁଁ କହିଲି ମୋବାଇଲ ଫୋବାଇଲ କୋଉଠି ସେଟିଂ ଫେଟିଂ କରୁଛି କି? ଭାଇ ସାହାବ, ଏମିତିଆ ରିଜର୍ଟକୁ ଭାଇ ଯେଉଁମାନେ ସବୁ ଆସୁଛନ୍ତି, ପ୍ଲିଜ୍ ସାର୍ ବାଗେଇକି। ପୁରା ଓପନ୍ ନା, ତ ସାପକୁ କେତେ ସମୟ ଲାଗିବ ଭାଇ ଆସିବା ପାଇଁ? ତ ଏତେ ବଡ଼ ବଡ଼ ରିଜର୍ଟ ବନେଇ ଦେଉଛନ୍ତି, ପଇସା ନେଇଯାଉଛନ୍ତି, ପଇସାର ଟିକେ ଡିସକାଉଣ୍ଟ ବି କରୁନାହାନ୍ତି, ବଟ୍ କ୍ଲାଇଣ୍ଟ ମାନଙ୍କର ସିକ୍ୟୋର କଥା ଭାବୁନାହାନ୍ତି, କେତେବେଳେ କ'ଣ ହେଇଯିବ। ଏତେ ସାରା ଗୋଟେ ଗ୍ୟାପ୍ ଦେଇଛନ୍ତି, ଯେମିତି ଜଙ୍ଗଲ ଭିତରୁ ସାପ କ'ଣ, ଗୋଟେ ଭାଲୁ ବି ଭିତରେ ପଶିନା କରିକିନା ପଳେଇ ଆସିବ, ଗୋଟେ ମଣିଷ ବି ପଶିନା ପଳେଇ ଆସିବ। ଆଣ୍ଡ ତାଙ୍କ ଜିପ୍ରେ ଲକ୍ ବି ନାହିଁ, ଗୋଟେ ଲୋକ ଚାହିଁଲେ ବାହାରୁ ବି ଓପନ୍ ବି କରିପାରିବ।
ଭାଇବ୍ ଭଲ ଅଛି, ବିଚ୍ ପାଖରେ ଅଛି, ବଟ୍ ସେଫ୍ଟି ନାହିଁ। ଦେନ୍ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ତୁମମାନେ ଆସିବ କି କ'ଣ। ବଟ୍ ମୁଁ ତ ଆପଣମାନଙ୍କ ପାଇଁ କହିବି, ଆପଣମାନେ ଆସନ୍ତୁ ହିଁ ନାହିଁ ଏ ଜାଗାକୁ, କାରଣ ବହୁତ ହି ମାନେ ଗନ୍ଧିଆ ସର୍ଭିସ୍ ଏମାନଙ୍କର। ଆଉ ଏମାନଙ୍କ ଷ୍ଟାଫ୍ ମାନେ ବି ଯେଉଁ ସବୁ ରୁମ୍ରେ ରହୁଛନ୍ତି, ସେ ରୁମ୍ ବି ଠିକ୍ଠାକ୍ ବି ନାହିଁ। ଓନର୍ ଯାଇକିନା ଆରାମସେ ଘରେ ଗୋଟେ କିନା ଶୋଇଥିବ, କିନ୍ତୁ ଷ୍ଟାଫ୍ ମାନେ ଯେମିତିଆ ରୁମ୍ରେ ରହୁଛନ୍ତି ପୁରା ମାନେ ସେ ଝିଅଟା ଆମରି ସାମ୍ନାରେ ତାର କଟେଜ୍, ସେ ଶୋଇ ବି ପାରୁନି। ଲାଇଟ୍ ଖାଲି ଅପ୍ ଡାଉନ୍ କରି ଦେଖିଲୁ ତ, ଲାଇଟ୍ ଅପ୍ ଡାଉନ୍ କଲାଣି, ଲାଇଟ୍ ଖାଲି ସେ ଅପ୍ ଡାଉନ୍ ଅପ୍ ଡାଉନ୍ ତାର କରୁଛି। ଭାଇ, ମାନେ ଆମକୁ ଲାଗିଲା କି ଏତେ ସାରା ଆମେ ରିସର୍ଟ ବୁଲିଲୁ, ରୁମ୍ସ ନେଲୁ, ଏଇଟା ହିଁ ସବୁଠୁ ଗନ୍ଧିଆ ଥିଲା ଆଉ ଘଟିଆ ବାଲା ଏକ୍ସପିରିଏନ୍ସ ଥିଲା। ଆଉ କ'ଣ କହିବି, ଯଦି ତ ନେକ୍ସଟ ଟାଇମ୍ ଆସୁଛନ୍ତି ଭାଇ, ଏଇଟା କ'ଣ? ଏଇଟା ସୋନିକା ରିସର୍ଟ ନା? ରିସର୍ଟର ନାଁ ହେଉଛି ସୋନିକା ରିସର୍ଟ। ଆଉ ମାନେ ପୁରା ଘଟିଆ ବାଲା ରିସର୍ଟ ଏଇଟା। ଆଉ କିଛି କହିବିନି। ତ ଆମମାନେ ପୁରା ତିନି ଜଣ ଯାକ ବାହାରେ ହିଁ ବସୁଛୁ। କାଲି ସକାଳ 4ଟାରୁ ଆମମାନେ ଏଠୁ ବାହାରିବୁ, ଫ୍ଲାଇଟ୍ ଅଛି ଆମମାନଙ୍କର 8ଟା ବେଳେ। ଏଇଠୁ ଲାଗିଯିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଟୋଟାଲି ଏୟାରପୋର୍ଟରେ ପହଞ୍ଚିବା ପାଇଁକି। ରାତି ଅନିଦ୍ରାରେ ପଡ଼ିଛୁ। ମାମା ମାଉସୀଙ୍କୁ କିଛି ଇନଫର୍ମ କରିନୁ, କାଳେ ସେମାନେ ରାତି ଅଧରେ ନ ଶୋଇପାରିବେ, ମାନେ ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ପେନ୍ ଫେନ୍ ହେବ। ତ ସେଥିପାଇଁ ଆମେ ତିନି ଜଣ ପୁରା ବସିଛୁ ଏଇଠି। ତ ଆମେ ତ ଭୁଲ ତ କରିଛୁ ଏ ଜାଗାକୁ ଆସିକିନା। ଆପଣମାନେ ପ୍ଲିଜ୍ ଦୟା କରିକିନା ଏମିତିଆ ସବୁ ଜାଗାକୁ ଆସନ୍ତୁନି। ଭଲସେ ଟିକେ ରିଭ୍ୟୁ ଚେକ୍ କରନ୍ତୁ, ଭଲସେ ଟିକେ ଡିଟେଲ୍ସ ଟିକେ କଲେକ୍ଟ କରନ୍ତୁ, ଦେନ୍ ଯାଇକିନା ଆସନ୍ତୁ। ଅନନୋନ୍ ଏରିଆ, ଆମେ ତ ଭୁଲ କରିଛୁ ଅବଭିୟସଲି, କାରଣ ଆମେ ଖାଲି ଆଉ ଗୋଟେ ରୁମ୍ ବୁକ୍ କରିଥିଲୁ, ଏଇଟା କ୍ୟାନସଲ୍ ହେଇଗଲା ଏଣ୍ଡ ମୋମେଣ୍ଟରେ। ତ ଏଥିପାଇଁକି ଆମକୁ ସଡନ୍ଲି ଗୋଟେ ରୁମ୍ ଦରକାର ଥିଲା। ଅଲରେଡ଼ି ଚେକ୍ ଆଉଟ୍ ବି କରିଦେଇଥିଲୁ। ତ ଆମକୁ ଯାହା ବି ମିଳିଲା, ଆମେ ସେଇଟା ବୁକ୍ କରିଦେଲୁ। ଭାଇବ୍ ତ ମସ୍ତ ଅଛି। ଆମକୁ ଫାଷ୍ଟ ଫାଷ୍ଟ ଲାଗିଲା ଭାଇ ବଢ଼ିଆ ରୁମ୍ ଅଛି, ଇଏ ସେ ଅଛି, ବଟ୍ ଆଜି ଏଣ୍ଡିଂ ଡେରେ ହିଁ ଏସବୁ ଭାଇ ପ୍ରୋବ୍ଲେମ୍ ବାହାରିଲା। ତ ଅନେଷ୍ଟ ରିଭ୍ୟୁ ଆମେମାନେ ଦେଇଛୁ। ଆମେମାନେ ଯେଉଁ ଭୁଲଟା କରୁଛୁ, ଆପଣମାନେ ବି ସେ ଭୁଲଟା କରନ୍ତୁନି। ସ୍ପେଶିଆଲି କହିବି ଏମିତି ଯେଉଁ କଟେଜ୍ ବାଲା, ଯେମିତି ଟେଣ୍ଟ ବାଲା ରୁମ୍ରୁ ତ ଭାଇ ଟିକେ ଦୂରେଇକିନା ରୁହନ୍ତୁ, ଆଗରେ ସେଫ୍ଟି ଚେକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।